କେନ୍ଦ୍ରମନ୍ତ୍ରୀଙ୍କର ଘରେ ଫୁଟିଲା ଗୁଳି। କେନ୍ଦ୍ରମନ୍ତ୍ରୀ ପୁଅଙ୍କ ପିସ୍ତଲରୁ ବାଜିଲା ଗୁଳି। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କ ଘରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାମ ହେଉଛି ବିନୟ ଶ୍ରୀବାସ୍ତବ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ମାମଲା ଠାକୁରଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳରେ ବେଗରିଆ ଗାଁର ଅଟେ। ଏନେଇ ବିନୟ ଶ୍ରୀବାସ୍ତବଙ୍କ ପରିବାର ସଦସ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କର ପୁଅ ବିକାଶ କିଶୋରଙ୍କ ପିସ୍ତଲରୁ ଗୁଳି ବାଜିବାରୁ ବିନୟଙ୍କର ମୃତ୍ୟୁ ଘଟିଛି। ଠାକୁରଗଞ୍ଜ ଡୁବାଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଯେଉଁ ପୁଅଙ୍କ କଥା କୁହାଯାଉଛି, ଲକ୍ଷ୍ନୌର ଡୁବାଗାରେ କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କର ଯେଉଁ ପୁଅ ରହିଛନ୍ତି, ତାଙ୍କ ପୁଅଙ୍କ ଗୁଳିରୁ ହିଁ ବାଜିଛି, ପିସ୍ତଲରୁ ଗୁଳି ବାଜିଛି। ତେବେ ପୁଅ ଯଦି ମାରିନାହାନ୍ତି, କିଏ ମାରିଲା? ନିଶ୍ଚିତ ଭାବରେ ଏ ବିଷୟରେ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ସତ୍ୟତା।